BMI, body mass index। Body mass index କ'ଣ ଏବଂ ଆମ ବଡ଼ିର ହାଇଟ୍ ଏବଂ ଏଜ୍କୁ ନେଇକି କେତେ ୱେଟ୍ ହେବା ଉଚିତ, ଏହି ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ହେଉଛି କୁନା, ମୋର ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ନୂଆ ଏପିସୋଡ଼ରେ ଆପଣଙ୍କୁ ମୁଁ ବୁଝେଇବି ଯେ ବିଏମ୍ଆଇ କ'ଣ। ବିଏମ୍ଆଇ ହେଉଛି ବଡି ମାସ୍ ଇଣ୍ଡେକ୍ସ। ତ ସବୁ ବଡ଼ିର ହାଇଟ୍ ଆଉ ୱେଟ୍ ଅଛି, ତ ସେଇ ଏଜ୍ ମଧ୍ୟ ଅଛି। ତ ସେଇ ବଡ଼ିର ଏଜ୍ ହାଇଟ୍କୁ ନେଇକି ୱେଟ୍ କେତେ ହେବା ଉଚିତ, ତ ବଡ଼ି ବିଏମ୍ଆଇ କାଲକୁଲେସନ୍ ଆମେ ଜାଣିପାରିବା ଆମର ୱେଟ୍ କେତେ ହେବା ଉଚିତ। ସେଇ ହିସାବରେ ଯଦି ଆପଣଙ୍କର ଓଭର ୱେଟ୍ ହେଇଯାଉଛି, ତ ଆପଣ ଜାଣିପାରନ୍ତି ଆପଣଙ୍କ ବଡ଼ିକୁ ୱେଟ୍ ଅଧିକା ହେଇଯାଇଛି ଏବଂ ଆପଣଙ୍କୁ କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯଦି କମ୍ ହେଇଯାଉଛି, ତ ଆପଣଙ୍କୁ ସେଇ ହିସାବରେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ, ତ ଆମର ବଡ଼ିଟାର ୱେଟ୍ଟାକୁ ବଢ଼ାଇବାକୁ ପଡ଼ିବ। ଏଇ ଜିନିଷ ଉପରେ ଧ୍ୟାନ ଆପଣ ଦେଇପାରିବେ। ତ ଏଇସବୁ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ଆଗରୁ ଏଇ ଜିନିଷଟା ଥାଏ, କିନ୍ତୁ ଏଇଟା ସବୁଠାରୁ ହାଇଲାଇଟ୍ ଉପରେ ଆସିଲା ଯେତେବେଳେ ପୋଲିସମାନଙ୍କୁ କୁହାଯାଇଥିଲା ଯେ ବିଏମ୍ଆଇ ୟୁଜ୍ କରିକି ସେମାନଙ୍କର ବଡ଼ି ୱେଟ୍ର ମାତ୍ରାଟା ଦେଖିକି ସେଇ ହିସାବରେ ସେମାନଙ୍କୁ ନର୍ମାଲ୍ ୱେଟ୍ ହେବାକୁ ଆସିବାକୁ ପଡ଼ିବ, ନହେଲେ କିଛି ଟାଇମ୍ ଦିଆଯାଇଥିଲା ସେମାନଙ୍କୁ ପରିଶ୍ରମ ବା ଏକ୍ସରସାଇଜ୍ କରିକି ନିଜର ୱେଟ୍ଟାକୁ କମାଇବାକୁ ପଡ଼ିବ, ଯେହେତୁ ବହୁତ ପୋଲିସ ଅଫିସରମାନଙ୍କର ୱେଟ୍ଟା ଅଧିକା ଥିଲା। ତ ସେଇ ଠାରୁ ଲୋକମାନଙ୍କର ଏଇଟା ଗୋଟେ ବିଏମ୍ଆଇ କାଲକୁଲେଟର ବୋଲି ଅଛି ବୋଲି ଲୋକଙ୍କର ନଜରରେ ଆସିଲା। ତ ବିଏମ୍ଆଇ କାଲକୁଲେଟର ଆପଣ କ'ଣ କରିବେ, ନିଜର କେତେ ୱେଟ୍ ଅଛି ଆଉ କାହାକୁ ନେଇକି, ଏଜ୍ ଆଉ ହାଇଟ୍ ଏଇ ଦୁଇଟାକୁ ନେଇକି କେତେ ୱେଟ୍ ହେବା କଥା, ଆପଣଙ୍କର କେତେ ଅଛି ଜାଣିପାରିବେ ଏବଂ ସେଇ ହିସାବରେ ଅଧିକା ଅଛି କି କମ୍ ଅଛି। ଯଦି ଅଧିକା ଅଛି ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯଦି କମ୍ ଅଛି ଆପଣଙ୍କୁ ଅଧିକା ଖାଇକି ବା କିଛି ଖାଦ୍ୟ ଉପରେ ଧ୍ୟାନ ଦେଇକି ଆପଣଙ୍କର ୱେଟ୍ଟାକୁ ବଢ଼ାଇବାକୁ ପଡ଼ିବ। ଏହି ବିଷୟରେ ଜାଣିପାରିବା ଆମେ ଏଇ ନେକ୍ସଟ ଏଇ ଭିଡ଼ିଓରେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ବୁଝେଇଦେବି ଯେ ବିଏମ୍ଆଇ କାଲକୁଲେଟର ଆପଣ ଜାଣିପାରିବେ ଆପଣଙ୍କ ୱେଟ୍ କେତେ ହେବା ଉଚିତ ଏବଂ କେତେ ଅଛି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା। ତ ମୁଁ ଏବେ ମୋ ସ୍କ୍ରିନ୍ ଉପରକୁ ପଳେଇ ଆସିଲି, ମୋବାଇଲ୍ ସ୍କ୍ରିନ୍ ଉପରକୁ। ତ ମୋତେ ଏବେ ପ୍ଲେ ଷ୍ଟୋର୍ ଖୋଲିବାକୁ ପଡ଼ିବ, ଯେହେତୁ ମୁଁ ବିଏମ୍ଆଇକୁ ମୋତେ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋର୍ ମୁଁ ଓପନ୍ କରିନେଲି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ମୋତେ ସେ ସର୍ଚ୍ଚ ବକ୍ସରେ ଟାଇପ୍ କରିବାକୁ ପଡ଼ିବ ବିଏମ୍ଆଇ କାଲକୁଲେଟର। ତ ବିଏମ୍ଆଇ କାଲକୁଲେଟର ଖୋଲିଗଲା। ତ ବିଏମ୍ଆଇ ପ୍ରଥମ ଅପସନ୍ଟାକୁ ମୁଁ କ୍ଲିକ୍ କଲା ପରେ ମୋର ବିଏମ୍ଆଇର ବହୁତ ଆପ୍ଲିକେସନ୍ ଏଠି ଶୋ କରୁଛି। ତ ଯେକୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରିପାରିବେ, କିନ୍ତୁ ସବୁଠୁ ପ୍ରଥମ କିମ୍ବା ଦୁଇ ବା ତା'ର ରେଟିଂ ଭଲ ଅଛି ସେଇ ହିସାବରେ ଆପଣଙ୍କୁ କରିଦେବାଟା ଉଚିତ, କାରଣ ତା'ର ରେଟିଂ ଭଲ ଥିବା କାରଣରୁ ର୍ୟାଙ୍କିଙ୍ଗ ଭଲ ହେଇଛି। ତ ସେଇ ହିସାବରେ ପ୍ରଥମେ ଆମେ ଚାଲିଯାଆନ୍ତୁ ବିଏମ୍ଆଇ କାଲକୁଲେଟର। ପ୍ରଥମ ଦୁଇଟା ତ ଅପସନ୍ ଆଡ଼ରେ ଆସିଲା, ଥାର୍ଡ଼ ଫୋର୍ଥ ପ୍ଲସ୍ ଚିହ୍ନ ଯେଉଁଟା ଅଛି ସେ ଫୋର୍ଥ ଅପସନ୍ଟାକୁ ମୁଁ ବିଏମ୍ଆଇ କାଲକୁଲେଟରକୁ 4.8 ରେଟିଂରେ ଅଛି, ତ ଭଲ ଅଛି। ତ ଆଉ ବହୁତ କମ୍ ମେମୋରିର ଅଛି, 2.4 MB। ତ ତାପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ମୋତେ ସେଇଟା ଇନଷ୍ଟଲ୍ କରିବାକୁ ଅପସନ୍ ମାଗିଲା। ତ ଇନଷ୍ଟଲ୍ କରିବାକୁ ହେଲେ ମୋତେ ଏଠି ପୂର୍ବରୁ ଟିକେ ଦେଖି ନେଉଛି ଯେ ତା'ର କେତେ ରେଟିଂ ଅଛି ଆଉ କେତେ ଜଣଙ୍କର ରିଭ୍ୟୁଜ୍ ଅଛି ଆଉ କେତେ ଏମ୍ବିର ଫାଇଲ୍ଟା। ତ ଆପଣ ସେମିତି ଯାଇକି ଦେଖିପାରନ୍ତି, ଆପଣ ନିଜର ରିଭ୍ୟୁ ମଧ୍ୟ ଦେଇପାରନ୍ତି, 5 ଷ୍ଟାର୍ କି 4 ଷ୍ଟାର୍ ଯାହା ବି ଦେଇକି। ତ ଏଠି ଆପଣ ଦେଖିପାରନ୍ତି କାହାର ମତ କ'ଣ, କେତେ ଦୂର ଏଇଟା ଭଲ କାମ କରୁଛି, କ'ଣ କରୁଛି ସବୁ ଦେଖିପାରନ୍ତି ଏବଂ ତା ରିଲେଟେଡ଼୍ ସବୁ କାଲକୁଲେଟର ଗୁଡ଼ା ଏଠି ଆପଣଙ୍କୁ ଶୋ କରୁଛି। ତ ଏଠି ଆପଣ ଯାଇକି ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଇଏ ଭେରିଫାଇ କରୁଛି ଏବଂ ବିଏମ୍ଆଇ କାଲକୁଲେଟର ବର୍ତ୍ତମାନ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଗଲା। ତ ଡାଉନଲୋଡ଼୍ ବର୍ତ୍ତମାନ ଯେହେତୁ କମ୍ ଫାଇଲ୍ ବହୁତ ଶୀଘ୍ର ଡାଉନଲୋଡ଼୍ ହେଇଗଲା ଏବଂ ଇନଷ୍ଟଲିଂ ବର୍ତ୍ତମାନ ଚାଲିଛି। ଆଉ ଏଇ ବିଏମ୍ଆଇ କାଲକୁଲେଟର ହେଉଛି ବଡି ମାସ୍ ଇଣ୍ଡେକ୍ସ। ତ ଏହି ହିସାବରେ ଆପଣଙ୍କ ପାଖରେ ବିଏମ୍ଆଇ କାଲକୁଲେଟର ଇନଷ୍ଟଲେସନ୍ କମ୍ପ୍ଲିଟେଡ଼ ହେଇଗଲା। ସ୍କାନ୍ କଲା ପରେ ମୋତେ ଓପନ୍ କରିବାକୁ କହିଲା, ତ ମୁଁ ଓପନ୍ କରିନେଲି ସେଇ ଫାଇଲ୍ଟିକୁ। ଓପନ୍ କଲା ପରେ ଦେଖନ୍ତୁ ତା'ର ପୁରା ଇଣ୍ଟରଫେସ୍ଟା ଆପଣଙ୍କ ପାଖରେ ଶୋ କରିନେଲା। ଏଇ ଇଣ୍ଟରଫେସ୍ରେ ଆପଣ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ମାଗୁଛି, ଏଜ୍ ମାଗୁଛି, ହାଇଟ୍ ମାଗୁଛି ଏବଂ ୱେଟ୍ ମାଗୁଛି। ଏବଂ ବିଏମ୍ଆଇ ଯେଉଁଟା ଆମର କାଲକୁଲେସନ୍ରେ ଆସିବ ସେଇଟା ବର୍ତ୍ତମାନ ପ୍ରଶ୍ନବାଚକ ଚିହ୍ନରେ ଅଛି, ଆଇଡ଼ିଆଲ୍ ୱେଟ୍ ପ୍ରଶ୍ନବାଚକ ଚିହ୍ନରେ ଅଛି, ଫ୍ୟାଟ୍ ବି ପ୍ରଶ୍ନବାଚକ ଚିହ୍ନରେ ଅଛି। ତ ଏଠି ଆପଣଙ୍କର ତଳ ଅପସନ୍ ଆପଣ ଯାଇକି ଦେଖନ୍ତୁ ବିଏମ୍ଆଇ କ୍ଲାସିଫିକେସନ୍, ତାର ଗୋଟେ କ୍ଲାସିଫିକେସନ୍ ଅଛି, ଏତିକି ହେଲେ ଆପଣଙ୍କର ୱେଟ୍ଟା ଏଇ କାଟାଗୋରୀରେ ଯାଉଛନ୍ତି ବୋଲି। ତ 16ରୁ ତଳକୁ ହେଲେ ଭେରି ସିଭିୟରଲି ଅଣ୍ଡର ୱେଟ୍। ତ ମୁଁ ପ୍ରଥମରୁ ନର୍ମାଲ୍ ଷ୍ଟାର୍ଟ କରୁଛି। ସବୁଠୁ ଭଲ ବା ନର୍ମାଲ୍ ୱେଟ୍ ହେଉଛି 18.5, ଯେଉଁଟାକି ଗ୍ରୀନ୍ କଲର୍ରେ ଅଛି, 18.5ରୁ 25। ତାପରେ ଆମର ଅଣ୍ଡର ୱେଟ୍ ହେଉଛି 18.5ରୁ 17 ରହିଲେ ଏବଂ ଓଭର ୱେଟ୍ ହେଉଛି 25ରୁ 30 ରହିଲେ, ଆଉ ଓବେସିଭ୍ କ୍ଲାସ୍ 1 ଯେଉଁଟାକି 30ରୁ 35 ରହିଲେ, ଓବେସିଭ୍ କ୍ଲାସ୍ 2 35ରୁ 40 ରହିଲେ, ଓବେସ୍ କ୍ଲାସ୍ 3 40ରୁ ଅଧିକା ରହିଲେ। ତ ଭାବି ନିଅନ୍ତୁ ଯେତେ ଅଧିକା ରହିବ, ମୋଟାର ମଧ୍ୟ ତିନି ଭାଗରେ କ୍ଲିଅର୍ କାଟାଗୋରୀ ହେଇଛି, ଓଭର ୱେଟ୍ 25ରୁ 30 ଗଲା, ତା ବାଦ ବି ତିନିଟାକୁ ଆମେ ମୋଟାପାରେ ଯେଉଁଟା ତିନିଟା କାଟାଗୋରୀ ହେଇଛି। ତ ସେଇ ହିସାବରେ ଆପଣ ସେ ତିନିଟା କାଟାଗୋରୀରେ କେଉଁ କାଟାଗୋରୀ ଆସୁଛନ୍ତି ଜାଣିବାକୁ ଚାହିଁଲେ, କିମ୍ବା ଅଣ୍ଡର ୱେଟ୍ ଆସୁଛି ବା ସିଭିଅରଲି ଅଣ୍ଡର ୱେଟ୍ ଆସୁଛି ବା ଭେରି ସିଭିଅରଲି ଅଣ୍ଡର ୱେଟ୍, ଏଇ ଅପସନ୍ ଗୁଡ଼ା ଜାଣିବାକୁ ଚାହିଁଲେ ଆପଣଙ୍କୁ ଏଠି କିଛି ଜିନିଷକୁ ଇନପୁଟ୍ କରିବାକୁ ପଡ଼ିବ। ତ ଇନପୁଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏଜ୍ ଆପଣ ଦେଖିନିଅନ୍ତୁ, ଏଜ୍ ଆଉ ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ ମେଲ୍ ଆଉ ଫିମେଲ୍। ତ ମେଲ୍ର ଏଜ୍କୁ ନେଇକି ଅଲଗା ୱେଟ୍ ଥାଏ ଆଉ ଫିମେଲ୍ର ଏଜ୍କୁ ନେଇକି ଅଲଗା ୱେଟ୍ ଥାଏ। ତ ସେଥିପାଇଁ ଆପଣ ମେଲ୍ ବା ଫିମେଲ୍ ଏଇଟାକୁ ସେ ଯେଉଁ ଚିହ୍ନଟା ଅଛି, ତ ତାପରେ କ୍ଲିକ୍ କରି ନିଅନ୍ତୁ। ମଣିଷ ଚିହ୍ନ ସହିତ ଯେଉଁ ଚିହ୍ନଟା ଅଛି, ମେଲ୍ ସହିତ ସିଲେକ୍ଟେଡ଼ ହେଇକି ଅଛି ମେଲ୍ଟା, ଆଉ ଫିମେଲ୍ ଯଦି ଆପଣ ହେଇଥିବେ ତ ଫିମେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ମେଲ୍ ଉପରେ, ମୁଁ ମେଲ୍ ଯେହେତୁ, ତ ମୁଁ ମେଲ୍ ଉପରେ କ୍ଲିକ୍ କରିନେଲି ଏବଂ ମୋ ଏଜ୍ ମୋତେ ଦରକାର, ତ ମୁଁ ଏଜ୍ ଏଠି ଟାଇପ୍ କଲି 29। ତ ମୋର ଏଜ୍ 29 ବୋଲି ମୁଁ ଟାଇପ୍ କଲି। ତ ମୋତେ ମାଗିଲା ହାଇଟ୍ କେତେ ସିଏମ୍ର, ହାଇଟ୍ କେତେ ସିଏମ୍ର। ତ ସେଇ ହିସାବରେ ଆପଣ ହାଇଟ୍କୁ ସିଏମ୍ରେ କାଲକୁଲେସନ୍ କରିବାକୁ ପଡ଼ିବ। ତ ହାଇଟ୍କୁ ସିଏମ୍ରେ କେମିତି କାଲକୁଲେସନ୍ କରନ୍ତି? 1 ଇଞ୍ଚ 2.54 cm। ଆପଣଙ୍କର ହାଇଟ୍କୁ ସିଏମ୍ରେ କାଲକୁଲେସନ୍ କରିବାକୁ ହେଲେ ଏକ ସିଏମ୍ ଏକ ସରି 1 ଇଞ୍ଚ 2.54 cm ଏଇ ହିସାବରେ କାଲକୁଲେସନ୍ କରିବାକୁ ପଡ଼ିବ। ଆପଣଙ୍କର ହାଇଟ୍ ମନେକର 5 ଫୁଟ, ତ 1 ଫୁଟ ହେଉଛି 12 ଇଞ୍ଚ, ତ 5 ଫୁଟ ହେଉଛି 60 ଇଞ୍ଚ, 60 ଇଞ୍ଚ, 12 ପଞ୍ଚା 60। ତ ଆଉ ରହିଗଲା ବାକି ତକ 5 ଫୁଟ 4 ଇଞ୍ଚ କ'ଣ ଯାହା ବି ରହିଲା ଆପଣଙ୍କର। ତ 60 ପ୍ଲସ୍ 4 64 ଇଞ୍ଚ, 64 ଇଞ୍ଚକୁ ଆମେ ସିଏମ୍ରେ କନଭର୍ଟ କରିବା। ତ 1 ଇଞ୍ଚ ଯଦି 2.54 ହେଲା, 64 ଇଞ୍ଚ ଇଣ୍ଟୁ 2.54 ଯାହା ହେଲା, ତ ସେଇ ହିସାବରେ ମୋର ଯାହା ବି ହାଇଟ୍ ଅଛି, ତ ସିଏମ୍ରେ ଯଦି ମୁଁ କନଭର୍ଟ କରୁଛି, ଆଗେ ହାଇ ଫୁଟ୍କୁ ସିଏମ୍ରେ କନଭର୍ଟ କରିନେବେ ଆପଣ କେତେ ଫୁଟ ଅଛି, ଆଉ ସରି କେତେ ଇଞ୍ଚରେ କନଭର୍ଟ କରିନେବେ। ଇଞ୍ଚରେ କନଭର୍ଟ କରିବାକୁ ହେଲେ ଆପଣଙ୍କୁ 1 ଫୁଟ 12 ଇଞ୍ଚ, 5 ଫୁଟ 6 ଫୁଟ ଯାହା ବି ଥିବ ଆପଣ ସେଇ ହିସାବରେ ଇଞ୍ଚରେ କନଭର୍ଟ କରିନେଲେ। ତା ସହିତ ଆଉ ଯେତିକି ଇଞ୍ଚ ଥିବ ସେଥିରେ ମିଶାଇ ଦେଲେ, ଟୋଟାଲ୍ ଯେତିକି ଇଞ୍ଚ ହେଲା ତାକୁ ସିଏମ୍ରେ କନଭର୍ଟ କରିବାକୁ ହେଲେ 64 ଇଞ୍ଚ ମନେକର, ତ ସିଏମ୍ରେ କନଭର୍ଟ କରିବା ହେଲେ ଇଣ୍ଟୁ 2.54 ବୋଲି ଆପଣ ତାକୁ ମଲ୍ଟିପ୍ଲାଏ କରିଦେବେ ଆପଣ ଯେକୌଣସି କାଲକୁଲେଟରରେ। ତାପରେ ଆପଣଙ୍କୁ ଟୋଟାଲ୍ ସିଏମ୍ ଆପଣଙ୍କର ମିଳିଯିବ। ତ ଏଠି ମୋ ସିଏମ୍ ହେଉଛି 163। ତ ମୋର ହାଇଟ୍ ହେଉଛି 163 ସିଏମ୍ ଆଉ ୱେଟ୍ ମୋତେ ଏଠି ଟାଇପ୍ କରିବାକୁ ପଡ଼ିବ। ତ ସେ ଥାର୍ଡ଼ ଅପସନ୍ଟା ମୋତେ ମାଗିଲା ୱେଟ୍, ତ ମୋତେ ଏଠି ଟାଇପ୍ କରିବାକୁ ପଡ଼ିବ ୱେଟ୍। ତ ମୋ ୱେଟ୍ ହେଉଛି 76। ତ 76 କେଜି ହିସାବରେ ଦେଖନ୍ତୁ, ମୋର ଆଇଡ଼ିଆଲ୍ ୱେଟ୍ ହେବା କଥା 62, କିନ୍ତୁ ମୋର ଅଛି ବର୍ତ୍ତମାନ 76। ତ କେତେ ଅଧିକା ଅଛି? ଯେଉଁ ଅଧିକାଟା ଅଛି, ମୋର ବିଏମ୍ଆଇ କାଲକୁଲେସନ୍ରେ 28.6 ଦେଖାଉଛି, ଫ୍ୟାଟ୍ ଅଛି 24.8। ତ ମୋତେ 24.8% ବା 25% ଅଧିକା ଫ୍ୟାଟ୍ ଅଛି ମୋ ଏଜ୍ ଆଉ ହାଇଟ୍କୁ ନେଇକି। ତ ସେଥିପାଇଁ ମୋତେ ଗୋଟେ ଅପସନ୍ ଦେଲା ଟାଇମ୍ ଫର୍ ଏ ରନ୍, ତ ତୁମକୁ ଦୌଡ଼ିବାକୁ ପଡ଼ିବ ଏଥର ଆଉ ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ ମୋତେ ଗୋଟେ ସିଏ ସଜେସନ୍ ଦେଲା। ସେଇ ହିସାବରେ ଆପଣ ଦେଖନ୍ତୁ, ନର୍ମାଲ୍ ଯଦି ଜଣଙ୍କର ରହିବ ତ 18.5ରୁ 25, ଯେଉଁଟାକି ସବୁଠାରୁ ବେଷ୍ଟ। ଆଉ ତା ଉପରେ ଯେଉଁଟା ପଳାଉଛି ତାର ବି କାଟାଗୋରୀ ଅଛି, ଏତିକିରେ ଓଭର ୱେଟ୍, ଏତିକିରେ ଅଧିକା ୱେଟ୍, ତ ଏଇ ହିସାବରେ କାଟାଗୋରୀ ଅଛି। ଆଉ ଅଣ୍ଡର ୱେଟ୍ ମଧ୍ୟ ଅଛି, ଆହୁରି ସିଭିୟରଲି ଅଣ୍ଡର ୱେଟ୍ ମଧ୍ୟ ଅଛି। ସେ ହିସାବରେ ଆପଣ ଦେଖି ନିଅନ୍ତୁ, ମୋ ପାଖରେ ଯଦି 62.1 କେଜି ହେବା କଥା, କିନ୍ତୁ 76 ଅଛି, ତ ଅଧିକା ବହୁତ ବଢ଼ିଯାଉଛି ଏବଂ ଫ୍ୟାଟ୍ ଅପସନ୍ ବି 25%। ତ ସେଥିପାଇଁ ବିଏମ୍ଆଇ ମୋର 28.6। 28.6 ମୁଁ କେଉଁଠି ଦେଖିବି? ଏଠି ଓଭର ୱେଟ୍ ଅପସନ୍ଟି ଆସୁଛି, 25ରୁ 30 ଯେଉଁଟା ଆସିବ ତା ମଝିରେ, ସେଇଟା ହେଉଛି ଓଭର ୱେଟ୍। ତ ମୋର ଓଭର ୱେଟ୍ରେ ଆସୁଛି ଏବଂ ମୋତେ ଟାଇମ୍ ଫର୍ ଏ ରନ୍ ବୋଲି ମୋତେ ସେ ଅପସନ୍ କହୁଛି। ତ ସେଇ ହିସାବରେ ଆପଣ ଦେଖିପାରନ୍ତି ଆପଣଙ୍କର କେତେ ହେବା ଉଚିତ ୱେଟ୍ ଏବଂ କେତେ ଅଛି। ତ ସେଇ ହିସାବରେ ଆପଣ ରନ୍ କରିବେ ନା ଏକ୍ସରସାଇଜ୍ କରିବେ ନା ଖାଇକି କିଛି ହେଲ୍ଦି ହେବେ, ତ ସେଇ ବିଷୟରେ ଆପଣ ନିଜେ ଚିନ୍ତା କରନ୍ତୁ।
ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଆସୁଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।